ନବକିଶୋର ଦାସଙ୍କ ବିୟୋଗରେ ଶୋକସଭା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେଡି ତରଫରୁ ଶୋକସଭା ଆୟୋଜିତ ହୋଇଯାଇଛି। ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋକସଭାରେ ନବକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ମନୀଷା ମିଶ୍ର, ଆଇନଜୀବୀ ରାଜେନ୍ଦ୍ର କୁମାର ମୁନି, ଧୀରେନ ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜଣେ ଆତତାୟୀର ଗୁଳିରେ ସେ ନିଧନ ହୋଇଯାଇଛନ୍ତି। ତେଣୁ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶୋକସଭା ଧର୍ମଗଡ଼ରେ ପାଳନ କରିଛୁ। ବହୁତ ଦୁଃଖର କଥା, ଏପରି ଜଣେ ନେତୃତ୍ୱ ନେଉଥିବା ମହାନ ବ୍ୟକ୍ତିକୁ ଆମେ ହରାଇଛୁ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ। ଏପରି ଏକ ଦୁର୍ଦିନ ସମୟରେ ସେମାନେ ତାଙ୍କର ସାହସର ସହିତ ଜୀବନଯାପନ କରନ୍ତୁ।